ଯାଜପୁର କଳିଙ୍ଗନଗର ଜଖପୁରା ଅଞ୍ଚଳରେ ଘଟିଛି ଏକ ଅଭାବନୀୟ ଘଟଣା। ପାରିବାରିକ କଳହକୁ କେନ୍ଦ୍ର କରି ମଦ୍ୟପକ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଯୁବତୀଙ୍କୁ ଗାଁ ଦାଣ୍ଡରେ ଘୋଷାଡ଼ି ମାଡ଼ ମାରିବା ଘଟଣା ବର୍ତ୍ତମାନ ସୋସିଆଲ ମିଡିଆରେ ବହୁତ ଭାଇରାଲ ହେବାରେ ଲାଗିଛି। ଏ ଭିଡ଼ିଓ ଭାଇରାଲ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନାଯୋଗ୍ୟ, ଗତକାଲି ଅଭିଯୁକ୍ତ କେଶବ ମଳିକ ଓ ତାଙ୍କ ପୁଅ ଚେମା ମଳିକ ପାରିବାରିକ କଳହକୁ କେନ୍ଦ୍ର କରି ପୀଡ଼ିତା ନନ୍ଦିନୀ ମଳିକଙ୍କୁ ଗାଁ ଦାଣ୍ଡରେ ଘୋଷାରି ଅତି ନିର୍ମମ ଭାବେ ମାଡ଼ ମାରିବା ସହ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ଏ ଘଟଣା ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଜଖପୁରା ପୋଲିସ ଅଧିକାରୀ ଲକ୍ଷ୍ମଣ ଦଣ୍ଡସେନା ବାପା ପୁଅ ଉଭୟଙ୍କ ନାମରେ ମାମଲା ରୁଜୁ କରି ଗିରଫ କରି ସେମାନଙ୍କୁ କୋର୍ଟ ଚାଲାଣ କରିଛନ୍ତି।
ନା, ନନ୍ଦିନୀ ମଲ୍ଲିକ।
ଘର?
ଜଖପୁରା।
କାଲି ଯୋଉ ଭିଡ଼ିଓ ଭାଇରାଲ ହେଉଛି, କିଛି ଯୁବକ ତମକୁ ରାସ୍ତାରେ ମାରପିଟ କରୁଥିଲେ, କ'ଣ ଉଦ୍ଦେଶ୍ୟ ଥିଲା କି କାହା ପାଇଁ ମାରପିଟ କରୁଥିଲେ?
ନାଇଁ, କାହା ପାଇଁ ମାରିଲେନି, ହେଲେ ପିଇ ଦେଇକି ଘର ଭିତରେ ତାଙ୍କର କେଉଁ ରାଗ ଅଛି କି କ'ଣ ଅଛି ମୁଁ ଜାଣିନି, ହେଲେ ଘରେ କେହି ନଥିଲେ, ହେଲେ ମୋତେ ଟେକି ନେଇକି ହେଲେ ମାଇଲେ। ତାପରେ ମୁଁ ନାହାଳି ହେବା ଭିତରେ ମୋ ପାଟିକି ମୁଜିଦେଲେ। ତାପରେ ମୋ ଚୁଟିକି ଧରିକି ଓଲାରିକି ମାଇଲେ। ଭାଉଜକୁ ଡାକିଲା ଭିତରେ, ଭାଉଜ ବିରୋଧୀ କଲା ଭିତରେ ଭାଉଜକୁ ମାଇଲେ। ତାପରେ ଦେଇ ପାଖରେ ବାହାରିଛନ୍ତି, ଦେଇକି ଉଭା ନଙ୍ଗଳା କରିକି ତାକୁ ବ୍ରିଜ ରାସ୍ତାରେ ତାକୁ ବି ଘୋଷାରିକି ମାଇଲେ। ତାଙ୍କ ଝିଅକୁ ଯେତେ କହିଲି ଛାଡ଼ିଦେ, ତାଙ୍କ ଝିଅ ମୋ ଦି ହାତକୁ ଧରିଥାଏ, ତାଙ୍କ ପୁଅ ଦି ହାତକୁ ଧରିଥାଏ, ତା ବାପା ଖାଲି ମୋ ପେଟ କାଣି ପେଟକୁ ମାରିଥାଏ, ଡ୍ରେସ୍ ପେଣ୍ଟ ଧରି ଘୋଷାରି ଉଭା ନଙ୍ଗଳା ହେଇକି।
କାହିଁକି ମାଇଲେ ଏବଂ କିଏ ମାଇଲେ? କେତେ ଜଣ?
ତାଙ୍କ ବାପା ମାଇଲେ କେଶବ ମଳିକ, ତାଙ୍କ ପୁଅ ମାଇଲେ ଚେମା ମଳିକ, ତାଙ୍କ ଝିଅ ମାଇଲେ ଶିବାନୀ ମଳିକ।
ତମେ ଏନେଇ ଥାନାରେ ଅଭିଯୋଗ କରିଥିଲ?
ହଁ, ଅଭିଯୋଗ କରିଥିଲି।
ପୋଲିସ ଏବେ କ'ଣ ପଦକ୍ଷେପ ନେଇଛି?
ପୋଲିସ ଏବେ ଅଭିଯୋଗ ନେଇ ତାଙ୍କ ପୁଅକୁ ନେଇଯାଇଛି, ହେଲେ ତାଙ୍କ ବାପାକୁ ପାଉନାହାନ୍ତି।
ତ କ'ଣ ଚାହୁଁଛନ୍ତି, କ'ଣ ନ୍ୟାୟ ଚାହୁଁଛନ୍ତି?
ମୁଁ ଚାହୁଁଛି ଯେ ମୋ ପ୍ରତି ଯିଏ ଏମିତି କରୁଛି, ଏମିତି ଦଣ୍ଡ ଭୋଗୁଛି, ଆଉ କେଉଁ ଝିଅ ଉପରେ ହାତ ଉଠେଇବନି, କେଉଁ ଝିଅ ଉପରେ ଆଉ ଅତ୍ୟାଚାର କରିବନି।
ସେ ଗତକାଲି ଯେଉଁ ଭିଡ଼ିଓ ଭାଇରାଲ ହେଉଛି, ଜଖପୁରା ଗ୍ରାମରେ ଯୁବତୀକି ଟଣାଉଟରା କରି ମାଡ଼ ମାରି ବିଗ୍ ବଜାର ଉପରେ ଘୋଷରା ହେଉଛି, ସେ ବିଷୟରେ କ'ଣ କହିବେ ସାର୍, ଏବଂ ଗିରଫ କାହାକୁ କରିଛନ୍ତି?
ତାଙ୍କର ଦୁଇ ଜଣ ଦୁଇଟା ପଡ଼ିଶା ଘର ଲୋକ, ତାଙ୍କର ପାରିବାରିକ ଗଣ୍ଡଗୋଳ ନେଇକି ଦୁଇଟା ଚଣ୍ଡ ଇଏ ତାକୁ ପିଟା ମରା ହେଇଥିଲା। ସେ ଅନୁସାରେ ତଦନ୍ତ ଚାଲିଛି। ଯିଏ ପିଟିଥିଲେ ତାଙ୍କୁ ଡିଟେନ୍ କରାଯାଇଛି, ତଦନ୍ତ ଅନୁସାରେ ତାଙ୍କୁ ଆକ୍ସନ୍ ନିଆଯିବ ଆଉ।
କିନ୍ତୁ ତାଙ୍କୁ ସେ ଯୁବତୀ ଜଣକ ବର୍ତ୍ତମାନ ଅଭିଯୋଗ କରିଛନ୍ତି ଗଣମାଧ୍ୟମରେ, ତାଙ୍କୁ ବାପ ପୁଅ ଦୁଇ ଜଣଯାକ ମାଡ଼ ମାରିବା ସହିତ ତାଙ୍କ ଡ୍ରେସ୍ ଚିରି ଉଲଗ୍ନ କରିଛନ୍ତି ବୋଲି ଅଭିଯୋଗ ଆସୁଛି ଏବଂ ଥାନାକୁ ଆସିବା ପରେ ବି ବାଟରେ ମଧ୍ୟ ମାଡ଼ ମରା ହୋଇଛି। ସେ ବିଷୟରେ ସାର୍ କ'ଣ କହିବେ?
ସେ ଦୁଇ ଜଣ ବାପା ପୁଅ ଡିଟେନ୍ ହେଇଛନ୍ତି ପୁରା, ତଦନ୍ତ ଚାଲିଛି।
ଯେ ବର୍ତ୍ତମାନ ସେ ଅଭିଯୋଗ କରିଛନ୍ତି, ଯଦି ନ୍ୟାୟ ନ ମିଳେ ବାଧ୍ୟ ହୋଇକରି ସେ ପଦକ୍ଷେପ ନେବ, ଉଚ୍ଚ ପଦକ୍ଷେପ ନେବ ବୋଲି କହୁଛନ୍ତି। କ'ଣ ସେ ବିଷୟରେ ସାର୍?
ଯିଏ ବାପା ପୁଅ ମାରୁଛନ୍ତି ତାଙ୍କ ଅନୁସାରେ ନ୍ୟାୟ ସେ ଲ ଯାହା କରେ ସେ ଅନୁସାରେ କେସ୍ ଫରୱାର୍ଡ଼ ହେବ ଆଉ କ'ଣ।